ଭତ୍ତାର୍ ଲାଗି ଅନଶନରେ ବସଲେ ବୃଦ୍ଧା ମା ବାପାମାନେ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବିଡ଼ିଓଙ୍କର ସାମ୍ନାନେ ଧାରଣା ଦେଇଛନ୍। ଦୁଃଖଦ ଖବର ଆପଣମାନେ ଦେଖିପାରୁଥିବେ। ଇନେ ବ୍ଲକ କର୍ମକର୍ତ୍ତା ମାନେ ଉପସ୍ଥିତ ଅଛନ୍, ବିଡ଼ିଓ ମହାଶୟ ବି ଉପସ୍ଥିତ ଅଛନ୍। ନିଜର ଧାରଣାକେ ଅନଶନରେ ବସିଛନ୍ ସେ ବୟସ୍କ ମା ବାପାମାନେ। 3 ମାସ ହେଲାନ ଟଙ୍କା ନେଇ ପଡ଼ବାର୍, ଇ ସରକାର ଆମକୁ ଟଙ୍କା ନେଇ ଦେବାର୍ ବୋଲିକିରି ସେ ଅନଶନରେ ବସିଛନ୍। ତାପରେ ଖାତାରେ ପାଏସନ୍, ଖାତାରେ ଟଙ୍କା ନେଇ ପଡ଼ବାର୍ ବୋଲି କହୁଛନ୍। ତ ଇନର୍ ବ୍ୟକ୍ତି ଯେନ୍ଟାକି ଇ ବୁଢ଼ାବୁଢ଼ୀ ମାନଙ୍କର୍ ଲାଗି ସବୁବେଲେ ଠିଆ ଉଠୁଥିବାର୍ ସେ ମହାନ ବ୍ୟକ୍ତିତ୍ୱ ମାନେ କାଣା ବୋଲୁଛନ୍, ଟିକେ ଦୁଇ ପଦ ଶୁଣମା।
କାଁ କାମ ଦେଲା ଏଟା? ବିଶ୍ୱାସ କରୁଥିଲା କି ନି? ଡବଲ ଇଞ୍ଜିନ ହେଲେ 1000ରୁ 3500 କର୍ମା ବୁଝିଲା କଲା କ୍ୟା? ଆମକୁ ଡବଲ ଧୋକା ଦେଲା। ଡବଲ ଇଞ୍ଜିନ ସରକାର କାଁ କଲା? ଆମକୁ ଡବଲ ଧୋକା ଦେଲା। ଆର୍ ଯେନ୍ ମାନେ ଇ ବୁଢ଼ାବୁଢ଼ୀ ମା ମାନଙ୍କୁ ଯେନ୍ ପ୍ରତିନିଧି ମାନେ ଯେନ୍ ରାଜନେତା ମାନେ ଠକୁଛ, ତମେ ଭୁଆଁ ବୁଲଉଛ, ଭୁଆଁ ନି ବୁଲ। ଇଟା ବି ତମର ବୁଆ ମା ଏ। ତାଙ୍କର ଆଶୀର୍ବାଦ ଆମେ ଇନକେ ଆଇଛୁ। ପରହନ ବୁଆ ହେଲେ ଆମର କାଣା ବୁଆ ନି ସେ ଭେଲ? ପରହନ ମା ଆମର କାଣା ମା ନି ସେ ଭେଲ? ଏମାନଙ୍କୁ ଅସମାନ ଅପମାନ କରବ, ଏମାନଙ୍କୁ ଠକବ ତମେ? କେତେ ଦିନ ଠକି ଠକି ଠକବ? ମୁଁ ଆଜି ଯେହେତୁ ପାଟନାଗଡ଼ ବିଡ଼ିଓ ଆମର ସାଙ୍ଗେ ଅଛନ୍, ଏଇଟା କେତେ ଦିନ ଚାଲବା କହି ପାରେ, କିନ୍ତୁ ଆମେ ରିକ୍ୱେଷ୍ଟ କରମୁ, ଏଇ ଯେନ୍ କାର୍ଯ୍ୟକ୍ରମ ଚାଲିଛେ ଏଟାକେ ଇହାଦେ ବନ୍ଦ କରୁନ୍। ଆଜିର କାର୍ଯ୍ୟକ୍ରମ ବାତିଲ କରାଯାଉ, ନହେଲେ ବୁଢ଼ାବୁଢ଼ୀ ମାନେ ନ ବସିକିରି ଆମେ ରହମୁ। କାଁ ବୋଲଛ ତମେ? ତ ବିକାଶ ନିକ କାଁ ବିକାଶର ଗୁଣ ଗାଇବା ସରକାର?
ନାଚ ଗୀତ କଲେ କାଣା ହବ?
ନାଚ ଗୀତର ନି କାମ ଯେ ଇମାନେ ଖାଲି ବୟସ ଆରାମ କରିବେ। ଇଟା ଏନା ଷ୍ଟେଜଟା ବନେଇ ଦେଇଛନ୍, ଇହାଦେ ନାଚବେ ଦେଖିବେ ଇମାନେ। ହିସାବଟେ କର ତ। ଏନ୍ତା କରୁଛନ୍ ଇମାନେ, ଏନ୍ତା ଯଦି କରିବେ ତ ବିକାଶ ହେଲା କି? ଏଇଟା ବିକାଶ ନେଇ। ଚଉଲ ଦଉଛ, ଇନି ଦେଇ ପାରବା, ଭତ୍ତା ଦଉଛ, ଦେଇ ପାରବା। ଏଇଟା କାଁ ସରକାର ହୋ ଏଇଟା?
ଇଟା ଓଡ଼ିଶାରେ ପହଲା ଥର ଲାଗି ଏତ୍କି ଦୁଃଖର କଥା, ବୁଢ଼ା ବୁଢ଼ୀ ମାନଙ୍କର ପଇସା କେ ମାରିକରି ଖାଉଛେ। ବୁଢ଼ା ବୁଢ଼ୀ ମାନଙ୍କର ପଇସା ଦେଇ ନି ପାରବାର, ବଡ଼ମା ମାନଙ୍କର ପଇସା ଦେଇ ନି ପାରବାର, ବାବା ମାନଙ୍କର ପଇସା ଦେଇ ନି ପାରବାର। ଇଟା ଦୁଃଖର କଥା ହେ କି ନି ସେ? ଲାଜର କଥା ହେ କି ନି ସେ? ସରକାର କେ ଲାଜ ଲାଗବାର କଥା କି ନି? ବୁଢ଼ା ବୁଢ଼ୀ ମାନଙ୍କର ପଇସା ମାରିକରି ଖାଇବାଟା ସତ କଥା ହେ କି ନି ସେ? ସତ କଥା। ତ ଭୋଟ ଦେଲା ବେଲେ ବଡ଼ ବଡ଼ ଭାଷଣ ମାରିକରି ଭୋଟ ନେଲେ। ଆମେ କୋଶଲ ଆନ୍ଦୋଳନ ଡିମାଣ୍ଡ କରସୁଁ, ଅଲଗା ରାଜ୍ୟ ଆମ ଓଡ଼ିଶା ସାଙ୍ଗେ ନିମିଶ ବୋଲି ଡିମାଣ୍ଡ କରସୁଁ। ବହୁତ ଏମଏଲଏ ଅଛନ୍ ଯେନ୍ ମାନେ ଆମେ କୋଶଲ ରାଜ୍ୟ ଆମକୁ ଦରକାର ବୋଲିକରି ମୁହେଁ ମୁହେଁ ଠକି ଦେଇକରି ଭୋଟ ନେଇଗଲେ। ଲକ୍ଷ୍ମଣ ବାଗ, ମୁକେଶ ମହାଲିଙ୍ଗ, ବରଗଡ଼ ଅଶ୍ୱିନୀ, ସେମାନେ ମାନେ ଅଲଗା ରାଜ୍ୟ ଡିମାଣ୍ଡ କରମୁ, ଆମେ କୋଶଲ ରାଜ୍ୟ ଦରକାର ବୋଇଲେ ଆରୁ ଠକିକରି ଭୋଟ ନେଇଗଲେ। ଆରୁ ଆମର ପାଟନାଗଡ଼ର ଏଜେଣ୍ଡାରେ ତ କୋଶଲ ରାଜ୍ୟ ନିନ। ଆମେ ପାଟନାଗଡ଼ କୋଶଲ ହେଲେ ବି ଆମର ଏଜେଣ୍ଡାରେ ନିନ।
ଭତ୍ତା ଦେବାଟା ବି ତାଙ୍କର ଏଜେଣ୍ଡାରେ ଅଛି କିଛି କହିବେ ଟିକେ?
ହେନ୍ତା ଭତ୍ତା ପଇସା ମାରିକିରି ଖାଇବାଟା ଏଇଟା ଓଡ଼ିଶାରେ ପହଲା ଥର ଲାଗି। ତ ଇଟା ଗୋଟେ ଆଜି ପହଲା ଥର ଲାଗି ଦାବି ପତ୍ର ଦେଇଛୁ। ଯଦି ଭତ୍ତା ନି ପଡ଼ବା, ତମକୁ ମାନଙ୍କୁ ସବୁ କହିଦଉଛୁ, ଭତ୍ତା ଯଦି ନି ପଡ଼ବା ଭୟାବହ ଆନ୍ଦୋଳନ କର୍ମା। ପାଟନାଗଡ଼ ରୋଡ ରାସ୍ତା ସବୁ ଜାମ୍ କରିଦମା, ସବୁ ବନ୍ଦ କରିଦମା। ଭତ୍ତା ଯେତେ ଦିନ ତକ ପଡ଼ବା, 3500 ଟଙ୍କା ଭତ୍ତା ପଡ଼ବା, ହେତେ ଦିନ ତକ ସବେ ଆମେ ବି ବସମୁ ରୋଡେ, ସବେ ରୋଡେ ବସିକିରି ଆଗକେ ଆନ୍ଦୋଳନ ଭୟାବହ ହେବା। କାଁ ବୋଲଛ? କାଁ ବୋଲଛ କହ? ଇଟା ଭତ୍ତା ପାବାଟା, 60 ବରଷ ହେଲେ ଭତ୍ତା ପାବାଟା ଇଟା ଆମର ନିଜର ହକ୍ ହେ। ଇଟା ଆମକୁ ସରକାର ଦୟା ନି କରବାର, ଆମର ଉପରେ ଏଇଟା ଦୟା ନି ଦେଖାବାର। ଇଟା ଆମର ହକ୍ ହେ, ଇଟା ଆମର ଅଧିକାର ହେ। ଆମର ଅଧିକାର ମାଗବାଟା ଆମର ଅଧିକାର ହେ, ବୁଝିଲ କି ନି? ଆମର ଅଧିକାର ଅଛେ, ଇଟା ଅଧିକାର ଆମକୁ ସରକାର ଭିକ୍ ନି ଦେବାର, ସରକାର ଭିକ୍ ନି ଦେବାର, ବୁଝିଲ ତ ବଡ଼ମା ମାନେ? ଇଟା ଆମର ଅଧିକାର ହେ। 60 ବରଷ ହେଲେ ପାଇବାଟା ଏଇଟା ଆମର ଅଧିକାର ହେ, ବୁଝିଲ ତ? ତ ଆମର ଅଧିକାର କେ ଆମକୁ ଛଡ଼ାବା ଲାଗି ପଡ଼ବା। ଆମେ ଯଦି ନି ବସମା, ନି ରଡ଼ମା আর ଆମର ଅଧିକାର ନି ଛଡ଼ାମା ବୋଲେ ଆମକୁ ସରକାର ନି ଦିଏ, ବୁଝିଲ ତ? ଆଜି ବେଶୀ କହବା ଲାଗି ନି ଚାହବାର। ଆଜି ଖରା ହଉଛେ ବହୁତ। ଏତ୍କି ଖରାରେ ବି ଏଇଟା ବଡ଼ମା ମାନେ ଆଇଛନ୍ ନିଜ ନିଜର ହିସାବେ, କିଏ ବସରେ, କିଏ କେନ୍ତିରେ, ଚାଲି ବି ନି ପାରବାର। ସରକାର କେ ଦେଖିଲେ ଗୁଲଗୁଲା ଲାଗବାର କଥା, ସରକାର କେ ଟିକେ ଦୟା ଲାଗବାର କଥା, ଆଉ ସରକାରୀ ଦଳ କେ ଟିକେ ଲାଜ ଲାଗବାର କଥା। ବଡ଼ମା ମାନକେ ଦେଖିଲେ ଚାଲି ନି ପାରବାର, ଘେସରି ଘେସରି ରଙ୍ଗି ରଙ୍ଗି କରି ଆଇଛନ୍, ଲାଜ ଲାଗବାର କଥା। ଇନ ବିକାଶ ଧାରା ଓଡ଼ିଶା ସାରା କରୁଛେ, ଲାଜ ଲାଗବାର କଥା ସରକାର କେ। ଯଦି ବିକାଶ ଧାରା କରୁଥିତା, ଲୋକମାନେ ନିଜର ମୁହେଁ କହିଥିତେ, ଏନ୍ତା ନାଚ ଗୀତ କରିକରି ଡକେଇ କରି ନିଜର ବିକାଶ ଦେଖାବାର ଲାଗି ନାଇଁ ପଡ଼ିଥିତା। ସରକାର ବିକାଶ ନି କରି, ସରକାର ବିକାଶ ନି କରବାର ବୋଲିକରି ଆଜି ନାଚ ଗୀତ କରିକରି ଲୋକେ ଠକି କରି ଆଣିଛେ। ଆର୍ ମୁହେଁ ସେ ଲାଜ ସରମ ନି ନା ମେଦାନ ଆସିକରି ନ 2 ବର୍ଷ କାଣା ବିକାଶ କରୁଛେ ଦେଖାଉଛେ।
କାଣା ବିକାଶ ହେଇଛେ 2 ବର୍ଷ? ପ୍ରଧାନମନ୍ତ୍ରୀ ଆବାସ ଘର କିଏ ପାଇଲେ ନା? ନୂଆଟା ପାଇଲେ ନକେ? ସରକାର କେ ଲାଇ ଲାବାର କଥା। ଆଜ ତ ଗୋଟେ ଘର ବି ପ୍ରଧାନମନ୍ତ୍ରୀ ଆବାସ ଦେଇ ନି ପାରବାର ନୂଆଟା। ଏଇଟା କେ ବିକାଶ କରୁଛେ ସରକାର? କାଣା ବିକାଶ କରୁଛେ? 2 ବର୍ଷ ହେଇଗଲା, ଆର 3 ବର୍ଷ ରହିଲା, ସରକାର ସରିଯିବା।